ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନଞ୍ଜनं ଶଳାକୟା, ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଷ୍ଟଦେବ କ୍ଷୀରାବ୍ଧିଶାୟୀ ପ୍ରଭୁ ଶିଶୁ ଅନନ୍ତ, ଗୁରୁଦେବ ପୂଜ୍ୟ ପୂଜକ ପୂଜ୍ୟପାଦ ବାବା ବଳିଆଙ୍କର ପାଦପଦ୍ମରେ ପ୍ରଣାମ ଜଣାଇ ଆଜିର କଥା ଆମେ ଆରମ୍ଭ କରିବା। ଆଜିର କଥାଟି ହେଉଛି ମହାରାଜ ଦିଲୀପଙ୍କର ଗୁରୁ ଭକ୍ତି ଆଉ ଗୋ ଭକ୍ତି, ଗୋମାତାଙ୍କୁ ସେବା କରିବା କିଭଳି ଥିଲା ତାହା ଆମେ ଶ୍ରବଣ କରିବା। ମହାରାଜ ଦିଲୀପ କିଏ? ଦିଲୀପ ହେଉଛନ୍ତି ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ, ପ୍ରବଳ ପ୍ରତାପୀ। ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ଜୟ କରିଥିଲେ। କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେଇଟା ତାଙ୍କ ମନରେ ସବୁବେଳେ ଦୁଃଖ ଦେଉଥିଲା। ଥରେ ସେ ସପତ୍ନୀକ ମହାରାଣୀ ସୁଦକ୍ଷିଣା ହେଉଛନ୍ତି ମହାରାଜ ଦିଲୀପଙ୍କର ଧର୍ମପତ୍ନୀ। ଦିନେ ସପତ୍ନୀକ ଗୁରୁ ବଶିଷ୍ଠଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ବଶିଷ୍ଠଙ୍କୁ ପ୍ରଣାମ ଜଣାଇ ତାଙ୍କ ମନ ଭିତରେ ଥିବା କଷ୍ଟକୁ, ଦୁଃଖକୁ ସେ ପ୍ରକାଶ କରିଛନ୍ତି। ଗୁରୁଦେବ, ଆମେ ଚକ୍ରବର୍ତ୍ତୀ ସମ୍ରାଟ ହେଲେ ମଧ୍ୟ ଯେ ସନ୍ତାନ ସନ୍ତତି ନଥିବା କାରଣରୁ ସଦାବେଳେ ଆମେ ଦୁଇ ଜଣ ଦୁଃଖରେ ରହୁଛୁ, ଦୁଃଖୀ ଅନୁଭବ କରୁଛୁ। ଆମକୁ ଏତିକି କୃପା କରନ୍ତୁ, ଆମର କେମିତି ଗୋଟିଏ ସନ୍ତାନ ଉତ୍ପନ୍ନ ହେବ, ଆମ ବଂଶକୁ ରକ୍ଷା କରିବ। ଗୁରୁ ବଶିଷ୍ଠ ଯୋଗ ବଳରେ ଧ୍ୟାନରେ ବସି ଜାଣିପାରିଲେ ଯେ କ'ଣ ପାଇଁ ଦିଲୀପଙ୍କର ସନ୍ତାନ ଉତ୍ପନ୍ନ ହେଇପାରୁନାହିଁ, ସନ୍ତାନ ଜନ୍ମ ହେଉନାହାନ୍ତି, କାରଣ କ'ଣ? ସେ ଧ୍ୟାନ ବଳରେ ଜାଣିଲେ ଏବଂ ଦିଲୀପଙ୍କୁ କହିଲେ, ମହାରାଜ ଦିଲୀପଙ୍କୁ କହିଲେ, ମହାରାଜ, ତୁମେ ଥରେ ସ୍ୱର୍ଗପୁରରୁ ଦେବରାଜ ଇନ୍ଦ୍ରଙ୍କ ସହିତ ମର୍ତ୍ତ୍ୟପୁରକୁ, ପୃଥିବୀପୃଷ୍ଠକୁ ଆସୁଥିଲ। ବାଟରେ କାମଧେନୁ ଛିଡ଼ା ହେଇଥିଲେ। ତୁମେ ତାଙ୍କୁ ଅଣଦେଖା କରିଛ, ତୁମେ ତାଙ୍କ ଆଡ଼େ ଚାହିଁନାହଁ। ତେଣୁ ସେ କ୍ରୋଧିତ ହୋଇ ତୁମକୁ ଅଭିଶାପ ଦେଇଛନ୍ତି ଯେ ତୁମେ ତାଙ୍କର ସନ୍ତାନର ସେବା ନ କରିବା ପର୍ଯ୍ୟନ୍ତ ତୁମର କୌଣସି ସନ୍ତାନ ସନ୍ତତି ହେବ ନାହିଁ। ତେଣୁ ମହାରାଜ ଦିଲୀପ ଗୁରୁଦେବଙ୍କୁ କହିଛନ୍ତି, ଗୁରୁଦେବ, ମୁଁ ମାତା କାମଧେନୁ ଠିଆ ହୋଇଥିବା ମୁଁ କେବେ ଦେଖି ନାହିଁ, ଜାଣିପାରି ନାହିଁ ମୋ ଅଜ୍ଞାନବଶତଃ। ତେଣୁ ମାତାଙ୍କର ଅଭିଶାପ କାରଣରୁ ମୁଁ ଗୋମାତାଙ୍କୁ ସେବା କରିବାର ସୁଯୋଗ ପାଇବି। ତେଣୁ ଆପଣଙ୍କ କଥା ଅନୁସାରେ ସମସ୍ତେ ହେଉଛନ୍ତି କାମଧେନୁଙ୍କର, ସମସ୍ତ ଗୋମାତା ହେଉଛନ୍ତି କାମଧେନୁଙ୍କର ସନ୍ତାନ। ତେଣୁ ଆପଣଙ୍କ କଥା ମୁତାବକ ମୁଁ ଏକ ମାସ କାଳ କାମଧେନୁଙ୍କର ସନ୍ତାନଙ୍କୁ ମୁଁ ଗୋମାତାର ସେବା କରିବି, ଗୋମାତାଙ୍କୁ ପୂଜା କରିବି, ତାଙ୍କ ସାଙ୍ଗରେ ମୁଁ ରହିବି। ଗୁରୁ ବଶିଷ୍ଠ କହିଛନ୍ତି, ମହାରାଜ, ଆମ ଆଶ୍ରମରେ ଯେଉଁ ନନ୍ଦିନୀ ନାମ୍ନୀ ଗାଈ ଅଛି, ସିଏ ହେଉଛନ୍ତି କାମଧେନୁଙ୍କର କନ୍ୟା। ତେଣୁ ତୁମେ ତାଙ୍କୁ ଏକ ମାସ ସେବା କର, ସେ ଖୁସି ହେଲେ କାମଧେନୁ ଖୁସି ହେବେ, ତେଣୁ ତୁମର ସନ୍ତାନ ଜନ୍ମ ଲାଭ କରିବ। ତା ପରଦିନ ସେ ଏବଂ ତାଙ୍କ ପତ୍ନୀ ସୁଦକ୍ଷିଣା ଗୋମାତାଙ୍କର ସେବାରେ ଲାଗି ଯାଇଛନ୍ତି। ସୁଦକ୍ଷିଣା ସକାଳେ ଆସି ଦୀପ ଧୂପ ଦେଇ ପୂଜା କରିଛନ୍ତି, ଫୁଲଚନ୍ଦନ ଦେଇ ନନ୍ଦିନୀଙ୍କୁ ପୂଜା କରିଛନ୍ତି ଏବଂ ମହାରାଜ ଦିଲୀପ ତାଙ୍କୁ ନନ୍ଦିନୀଙ୍କୁ, ମାତା ନନ୍ଦିନୀଙ୍କୁ ସାଥିରେ ଜଙ୍ଗଲକୁ ନେଇଛନ୍ତି ଚରେଇବା ପାଇଁ। ନନ୍ଦିନୀ ଛିଡ଼ା ହେଲେ ଦିଲୀପ, ମହାରାଜ ଦିଲୀପ ଛିଡ଼ା ହୁଅନ୍ତି। ନନ୍ଦିନୀ ପାଣି ପିଇଲେ ମହାରାଜ ଦିଲୀପ ମଧ୍ୟ ପାଣି ପିଅନ୍ତି। ମହାରାଜ ଭୋକ ହେଲେ ମଧ୍ୟ କିଛି ଖାଆନ୍ତି ନାହିଁ। ଯେତେବେଳେ ନନ୍ଦିନୀ ଘାସ ଚରେ, ସେତେବେଳେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଦିଲୀପ କ୍ଷୁଧା ମେଣ୍ଟାନ୍ତି ଏବଂ ମନେ ମନେ ସବୁବେଳେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରନ୍ତି, ଭୋ ଗୌ ମାତରଃ ଇଦମ୍ ଅନ୍ନಂ ସମର୍ପୟାମି କଲ୍ୟାଣಂ କୁରୁ ଇଦମ୍ ଅନ୍ନಂ ସମର୍ପୟାମି, ଭୋ ଗୌ ମାତରଃ ଇଦମ୍ ଅନ୍ନಂ ସମର୍ପୟାମି କଲ୍ୟାଣಂ କୁରୁ ଇଦମ୍ ଅନ୍ନಂ ସମର୍ପୟାମି। ଏଇଭଳି ଭାବରେ ସେ ସବୁବେଳେ ମନ୍ତ୍ର ଜପ କରନ୍ତି। ଖାଇଲା ବେଳେ, ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଇଲା ବେଳେ ଏହି ମନ୍ତ୍ରକୁ ଜପ କରନ୍ତି ଏବଂ କାମଧେନୁଙ୍କର କନ୍ୟା ନନ୍ଦିନୀଙ୍କର ପାଖେ ପାଖେ ସବୁବେଳେ ଥାଆନ୍ତି। ଗୋଟିଏ ମାଛି ବି ଦେହରେ ବସେଇ ଦେଉନଥାନ୍ତି। ତାପରେ ସନ୍ଧ୍ୟାରେ ଆଶ୍ରମକୁ ନନ୍ଦିନୀ ଫେରିଛି, ମହାରାଜ ମଧ୍ୟ ସାଥିରେ ଆସିଛନ୍ତି। ଗୋଶାଳାରେ ମହାରାଣୀ ସୁଦକ୍ଷିଣା ସେ ମଧ୍ୟ ପୁଣି ସକାଳେ ଯେମିତି ବନ୍ଦାପନା କରିଥିଲେ, ସେମିତି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିଛନ୍ତି ଏବଂ ମହାରାଜ ଦିଲୀପ ସେଇ ଗୋଶାଳାରେ ତଳେ ଗାମୁଛା ପାରି ନନ୍ଦିନୀଙ୍କ ପାଖରେ ଶୋଇଛନ୍ତି। ସେଇ ଗୁହାଳେ, ଗୋଶାଳାରେ, ଗୁହାଳ ଘରେ ମହାରାଜ ଦିଲୀପ ଶୋଇଛନ୍ତି ଏବଂ ମନ୍ତ୍ର ମନେ ମନେ ଜପ କରିଛନ୍ତି।
ଧେନୁ ତବಂ କାମଧେନୁ ସର୍ବ ପାପ ନିବାରିଣୀ ମୋକ୍ଷ ଫଳಂ ପ୍ରଦାୟିନୀ ଚ ମାତ୍ର ଦେବୀ ନମସ୍ତୁତେ। ଏଇଭଳି ଭାବରେ ସେ ବାରମ୍ବାର ମନ୍ତ୍ର ଉଚ୍ଚାରଣ କରିଛନ୍ତି, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିଛନ୍ତି। ଓମ୍ ଭୂର୍ଭୁବସ୍ୱଃ ତତ୍ସର୍ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସବୁବେଳେ ଗାୟତ୍ରୀ ମନ୍ତ୍ର ସ୍ମରଣ କରିଛନ୍ତି, ଗୋମାତାଙ୍କର ମନ୍ତ୍ର ସ୍ମରଣ କରିଛନ୍ତି। ଏଇଭଳି ଭାବରେ ଏକ ମାସ ବିତି ଯାଇଛି। ଏକ ମାସ କାଳ ସେ ନନ୍ଦିନୀଙ୍କୁ ଜଙ୍ଗଲକୁ ଚରେଇବା ପାଇଁ ନିଅନ୍ତି। ରାତ୍ରିରେ ନନ୍ଦିନୀଙ୍କ ପାଖରେ ଗୋଶାଳରେ ତଳେ ଶୋଇଯାଆନ୍ତି। ମହାରାଣୀ ସୁଦକ୍ଷିଣା ମଧ୍ୟ ସକାଳ ସନ୍ଧ୍ୟାବେଳେ ଗୋମାତାଙ୍କୁ ସେବା ପୂଜା କରନ୍ତି, ନନ୍ଦିନୀଙ୍କୁ ସେବା ପୂଜା କରନ୍ତି। ଯେଉଁଦିନ ଏକ ମାସ ପୂର୍ଣ୍ଣ ହେବା ପାଇଁ ବସିଛି, ସେଦିନ ସକାଳୁ ରାଣୀ ସୁଦକ୍ଷିଣା ମଧ୍ୟ ବନ୍ଦାପନା କରି ପୂଜା କରିସାରିଲା ପରେ ନନ୍ଦିନୀ ଚରିବା ପାଇଁ ଯାଇଛନ୍ତି ଜଙ୍ଗଲକୁ। ମହାରାଜ ଦିଲ୍ଲୀପ ମଧ୍ୟ ସାଥିରେ ଯାଇଛନ୍ତି। ସେଦିନ ଏକ ମାସ ପୂରଣ ହେଉଛି। ତାପରେ ଜଙ୍ଗଲର ମାଧୁର୍ଯ୍ୟ ଭରା ଫୁଲମାନ ଦେଖି, ପୁଷ୍ପମାନଙ୍କୁ ଦେଖି ଟିକେ ନନ୍ଦିନୀର କଥା ଭୁଲି ଯାଇ ସେ ପୁଷ୍ପମାନଙ୍କୁ ଦେଖିକିରି ମହାରାଜ ଦିଲ୍ଲୀପ ଭୋଳ ହେଇଯାଇଛନ୍ତି। ନନ୍ଦିନୀ କଥା ଆଉ ମନେ ନାହିଁ। ଯେତେବେଳେ କିଛି ସମୟ ଫୁଲକୁ ନିରୀକ୍ଷଣ କଲାବେଳେ ନନ୍ଦିନୀଙ୍କର କଥା ମନେ ପଡ଼ିଛି, ନନ୍ଦିନୀକୁ ଆଉ ସେ ପାଇନାହାନ୍ତି। ଖୋଜିଛନ୍ତି ଜଙ୍ଗଲରେ, ନନ୍ଦିନୀ ଆଉ ମିଳିନାହାନ୍ତି। ଜଙ୍ଗଲର ନିଘଞ୍ଚ ଜଙ୍ଗଲ ଭିତରେ ନନ୍ଦିନୀର କରୁଣ ଚିତ୍କାର ଶୁଭିଛି। କିଏ ଆଘାତ ଦେଲା ଭଳି କରୁଣ ଚିତ୍କାର ନନ୍ଦିନୀର ଶୁଭୁଛି। ତାପରେ ମହାରାଜ ଦିଲ୍ଲୀପ ସେଇ ଦିଗରେ ଅନ୍ୱେଷଣ କରି କରି ପହଞ୍ଚିଛନ୍ତି ଯେଉଁଠି ନନ୍ଦିନୀର କରୁଣ ଚିତ୍କାର ଶୁଭୁଥିଲା। ଗୋଟିଏ ଝରଣା କୂଳରେ, ଗୋଟିଏ ଝରଣା ପାଖରେ ନନ୍ଦିନୀକୁ ଗୋଟିଏ ସିଂହ ମାଡ଼ି ବସିଛି, କ୍ଷତ ବିକ୍ଷତ କରି ମାଡ଼ି ବସିଛି। ନନ୍ଦିନୀ ଚିତ୍କାର କରୁଛି। ସାଙ୍ଗେ ସାଙ୍ଗେ ମହାରାଜ ଦିଲ୍ଲୀପ ତାଙ୍କ ତୁଣୀରରୁ ଶର ବାହାର କରି ସିଂହକୁ ମାରିବା ପାଇଁ ଉଦ୍ୟତ ହେଉଥିଲା ବେଳେ ଆଶ୍ଚର୍ଯ୍ୟ କଥା, ତାଙ୍କ ହାତଟି ସେ ତୁଣୀରରେ ଲାଗିଯାଇଛି। ଡାହାଣ ହାତଟି ତାଙ୍କ ତୁଣୀରରେ ଲାଗିଛି, ଆଉ ଛାଡ଼ି ନାହିଁ। ବଡ଼ ବିସ୍ମୟ, କ'ଣ ପାଇଁ ହାତ ଲାଗିଲା? ଏପଟେ ସିଂହ ମଣିଷଙ୍କ ଭଳି କହୁଛନ୍ତି, ମହାରାଜ, ମୁଁ ଶିବଙ୍କର ଭକ୍ତ, ଆପଣଙ୍କ କାମ ଜଣେ କ୍ଷୁଧାତୁରକୁ ସିଏ କ୍ଷୁଧା ନିବାରଣ କଲାବେଳେ ଆପଣ ଅଟକେଇଥିବା କାରଣରୁ, ଆପଣ ମୋତେ ଆଘାତ କରୁଥିବା କାରଣରୁ ଆପଣ ହାତ ଅଟକି ଯାଇଛି। ତେଣୁ ଆପଣ ମୋତେ ମାରିପାରିବେ ନାହିଁ। ମୁଁ ଭୋକିଲା, ମୁଁ ଏଇ ସୌଭାଗ୍ୟବଶତଃ ଗାଈଟିକୁ ଧରିଛି ଆଉ ମୋ କ୍ଷୁଧାକୁ ମୁଁ ମେଣ୍ଟେଇବି, ମୋ କ୍ଷୁଧା ଦୂର ନିବାରଣ କରିବି, ଦୂର କରିବି। ତୁମେ ଏହା ଭିତରେ ପଶ ନାହିଁ, ତୁମେ ତୁମ ବାଟରେ ଚାଲିଯାଅ। ଆଶ୍ଚର୍ଯ୍ୟ ଭାବରେ ସିଂହ ମଣିଷଙ୍କ ଭଳି ମହାରାଜଙ୍କୁ କହୁଛନ୍ତି। ମହାରାଜ ଦିଲୀପ କହୁଛନ୍ତି, ଜଣେ ସାଧୁଙ୍କର ସାଙ୍ଗରେ, ସତ୍ପୁରୁଷଙ୍କର ସାଙ୍ଗରେ କିଛି ସମୟ ଅତିବାହିତ କଲେ ମିତ୍ରତା ବଢ଼ିଯାଏ। ଆପଣ କୃପା କରି, ଦୟାକରି ଆପଣଙ୍କ ପରିଚୟ ମୋତେ ପ୍ରଦାନ କରିଛନ୍ତି। ଆପଣ ହେଉଛନ୍ତି ମହାନ ଶିବ ଭକ୍ତ। ଆପଣ ମୋତେ ଆଉ ଟିକେ ଏତିକି କୃପା କରନ୍ତୁ, ଏ ନନ୍ଦିନୀକୁ ଛାଡ଼ି ଦିଅନ୍ତୁ, ଏ ଗୋମାତାକୁ ଛାଡ଼ି ଦିଅନ୍ତୁ, ତା ପ୍ରତିବଦଳରେ ମୋତେ ଭକ୍ଷଣ କରନ୍ତୁ। ସେପଟେ ସିଂହ କହିଛନ୍ତି, ମହାରାଜ, ଆପଣ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ। ଆପଣ ଚାହିଁଲେ ଗୁରୁଦେବଙ୍କୁ 1 ଲକ୍ଷ ନନ୍ଦିନୀ ଭଳି ଗାଈ ଦାନ ଦେଇ ଦେଇପାରିବେ, କିନ୍ତୁ ଆପଣ ଏଇ ଗୋଟିଏ ନନ୍ଦିନୀ ପାଇଁ ନିଜ ଜୀବନକୁ କାହିଁକି ବାଜି ଲଗେଇ ଦଉଛନ୍ତି? ତେଣୁ ଆପଣ ନିଜ ଜୀବନକୁ ବଞ୍ଚାନ୍ତୁ ଏବଂ ଆପଣ ଫେରିଯାଆନ୍ତୁ। ତାପରେ ମହାରାଜ କହିଛନ୍ତି, ଦେଖନ୍ତୁ, ଆପଣ ଶିବ ଭକ୍ତ, ମୁଁ ଯଦି ନନ୍ଦିନୀକୁ ଫେରେଇ ନ ନେବି ତାହେଲେ ଗୋଟିଏ ଶରଣାଗତକୁ ମୁଁ ରକ୍ଷା କରିପାରିଲି ନାହିଁ, ମୁଁ ଅଭିଶାପ ମୁଣ୍ଡେଇବି, ମୁଁ ପାପ ମୁଣ୍ଡେଇବି। ତେଣୁ ମୋତେ ଏଥିରୁ ନିବୃତ୍ତ କରାନ୍ତୁ, ମୋତେ ଭକ୍ଷଣ କରନ୍ତୁ। ମୁଁ ଜଣେ ଶରଣାଗତକୁ ଆପଣଙ୍କ ମୁହଁରେ ଦେଇପାରିବି ନାହିଁ। ନନ୍ଦିନୀ ମୋର ଶରଣାଗତ, ମୁଁ ଗୁରୁଦେବଙ୍କ ଆଶ୍ରମରୁ ନନ୍ଦିନୀକୁ ନେଇକିରି ଆସିଛି ଜଙ୍ଗଲକୁ ଚରେଇବା ପାଇଁ। ସିଏ ମୋର ଶରଣାଗତ, ତେଣୁ ମୋତେ ଭକ୍ଷଣ କରନ୍ତୁ, ନନ୍ଦିନୀକୁ ଛାଡ଼ି ଦିଅନ୍ତୁ। ତାପରେ ବହୁତ ବୁଝାସୁଝା କଲା ପରେ ଯେତେବେଳେ ମହାରାଜ ଦିଲୀପ ଏ କଥାଟିକୁ ନ ମାନିଛନ୍ତି, ବାଧ୍ୟ ହୋଇ ସିଂହ କହିଛନ୍ତି, ଠିକ୍ ଅଛି, ତୁମର ଯାହା ଇଚ୍ଛା ତୁମେ କର। ସେ ଗୋମାତାକୁ, ନନ୍ଦିନୀକୁ ଛାଡ଼ି ଦେଇଛନ୍ତି। ତାପରେ ଯେତେବେଳେ ମହାରାଜ ଦିଲୀପ ଆଣ୍ଠୁମାଡ଼ି ସିଂହ ଆଗରେ ନତମସ୍ତକ ହୋଇ ବସି ଯାଇଛନ୍ତି, ବସି ପଡ଼ିଛନ୍ତି, ମହାରାଜ ଦିଲୀପ ମନେ ମନେ ଭାବିଛନ୍ତି, ଏଥର ସିଂହ ମୋତେ ଆକ୍ରମଣ କରି ଖିନଭିନ କରି ମୋ ଶରୀରକୁ ଖାଇଯିବ। କିନ୍ତୁ ଏ କ'ଣ? ସେ ନତମସ୍ତକ ହୋଇ ବସିଥିବା ବେଳେ ଆକାଶରୁ ପୁଷ୍ପବୃଷ୍ଟି ହେଇଛି। ସେଠି ନନ୍ଦିନୀ କହୁଛନ୍ତି ମଣିଷଙ୍କ ଭଳି, ମହାରାଜ ଉଠନ୍ତୁ, ଏଠି କୌଣସି ସିଂହ ନଥିଲେ, ଏଠି କେବଳ ମୋର ମାୟା ଥିଲା। ମୁଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲି, ପ୍ରକୃତରେ ଆପଣ କେତେ ଗୋମାତାକୁ ଭକ୍ତି କରନ୍ତି, ଗୋମାତାକୁ ସେବା କରନ୍ତି, ସେବା କରୁଥିଲେ, ଆପଣଙ୍କ ପ୍ରକୃତରେ ମନ ଭିତରେ କ'ଣ ଥିଲା। ତେଣୁ ଆପଣଙ୍କର ଆଜି ଏକ ମାସ ପୁରୁଥିବା କାରଣରୁ ମୁଁ ଆପଣଙ୍କୁ ପରୀକ୍ଷା କରୁଥିଲି, ଏବେ ଉଠି ଯାଆନ୍ତୁ। ତାପରେ ମହାରାଜ ଦିଲୀପ ଉଠିକି ଅନେଇଲା ବେଳକୁ ସିଂହ ନାହିଁ, ସିଂହ ନାହାନ୍ତି। ନନ୍ଦିନୀ କଥା ହେଉଛନ୍ତି ମହାରାଜ ଦିଲୀପଙ୍କ ସହିତ ଏବଂ ଦିଲୀପ ମାତା ନନ୍ଦିନୀକୁ କହିଛନ୍ତି, ମୁଁ କ'ଣ କରିବି ଏବେ? ମାତା ନନ୍ଦିନୀ କହିଛନ୍ତି, ମହାରାଜ, ମୁଁ ଆପଣଙ୍କ ସେବାରେ, ଆପଣ ପତ୍ନୀଙ୍କର ପୂଜାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ତେଣୁ ତୁମେ ଗୋଟେ ପତ୍ର ଠୋଲା କରି ମୋର ଦୁଗ୍ଧକୁ ଦୋହନ କର ଏବଂ ତାକୁ ପାନ କର। ତୁମର ଗୋଟିଏ ସୁନ୍ଦର ସନ୍ତାନ ସମୟ କ୍ରମେ ଜାତ ହେବ। ବର୍ତ୍ତମାନ ତୁମେ ମୋ ଦୁଗ୍ଧକୁ ଦୋହନ କରିକି ପିଇଦିଅ। ସେଠି ନତମସ୍ତକ ହେଇ ମହାରାଜ ଦିଲୀପ କହୁଛନ୍ତି, ମାତା, ଆପଣଙ୍କ ଦୁଗ୍ଧର ପ୍ରଥମ ଅଧିକାର ହେଉଛି ଆପଣଙ୍କ ବତ୍ସା ବାଛୁରୀର। ମୁଁ କେମିତି, ମୁଁ ଆପଣଙ୍କୁ ଜଙ୍ଗଲକୁ ଚରେଇବା ପାଇଁ ଆଣିଥିଲି, ମୁଁ ଜଙ୍ଗଲରେ ଆପଣଙ୍କ ଦୁଗ୍ଧକୁ ପାନ କେମିତି କରିବି? ପ୍ରଥମ ଅଧିକାର ହେଉଛି ବାଛୁରୀର। ଦ୍ୱିତୀୟ ଅଧିକାର ହେଉଛି ମୋ ଗୁରୁଙ୍କର, ଗୁରୁ ବଶିଷ୍ଠଙ୍କର। ସିଏ ଯଦି ଅନୁମତି ନଦେବେ, ମୁଁ ଯଦି ଆପଣଙ୍କ କ୍ଷୀରକୁ ପାନ କଲି, ତାହେଲେ ମୁଁ ଚୋରରେ ଗଣା ହେବି। ମୁଁ ଏଇଟା ମା କରିପାରିବି ନାହିଁ। ଆଶ୍ରମ ଆମେ ଯିବା, ସେଠି ପ୍ରଥମ ଅଧିକାର ବାଛୁରୀ ପିଇବ, ଦ୍ୱିତୀୟରେ ଗୁରୁ ବଶିଷ୍ଠ ଗ୍ରହଣ କରିବେ। ଯଦି ତାଙ୍କର ଆଜ୍ଞା ହେବ, ତାହେଲେ ମୁଁ ଆପଣଙ୍କର ଦୁଗ୍ଧକୁ ପାନ କରିବି। ଏଇଭଳି ଭାବରେ ସେ ଯେତେବେଳେ ନନ୍ଦିନୀଙ୍କ ଆଗରେ ନିଜର କଥାକୁ ଉପସ୍ଥାପନ କରିଛନ୍ତି, ନନ୍ଦିନୀ ଆହୁରି ଖୁସି ହେଇଯାଇଛନ୍ତି। ମନେ ମନେ ଭାବିଛନ୍ତି ଏବଂ ଦିଲୀପଙ୍କୁ କହିଛନ୍ତି, ମହାରାଜ, ମୁଁ ତୁମ ସେବା ପୂଜାରେ ଅତ୍ୟନ୍ତ ସନ୍ତୁଷ୍ଟ ଏବଂ ଗୁରୁ ଭକ୍ତିରେ ମଧ୍ୟ ଆଉ ଆପଣଙ୍କ ଧର୍ମରେ ମଧ୍ୟ ଏତେ ସନ୍ତୁଷ୍ଟ। ତେଣୁ ତୁମେ ଆଶ୍ରମକୁ ଯାଇ ମୋର ଗୁରୁଦେବଙ୍କ ଆଜ୍ଞା ନେଇ ମୋ ଦୁଗ୍ଧ ପାନ କଲେ ତୁମର ସନ୍ତାନ ଉତ୍ପନ୍ନ ହେବ ଏବଂ ଏବେ ଆଶ୍ରମକୁ ଫେରିଯିବା। ତାପରେ ଆଶ୍ରମକୁ ଫେରି ଯାଇଛନ୍ତି। ଆଶ୍ରମକୁ ଫେରିଗଲା ପରେ ଗୁରୁ ବଶିଷ୍ଠଙ୍କୁ ସମସ୍ତ କଥା ଜଣେଇଛନ୍ତି ମହାରାଜ ଦିଲୀପ। ତାପରେ ବାଛୁରୀ ପିଇ ସାରିଲା ପରେ ଗୁରୁଦେବ ନିଜେ ଦୋହନ କରି ମହାରାଜ ଦିଲୀପଙ୍କୁ ଦେଇଛନ୍ତି, ମହାରାଣୀ ସୁଦକ୍ଷିଣାକୁ ମଧ୍ୟ ଦେଇଛନ୍ତି। ସମୟକ୍ରମେ ତାଙ୍କର ଗୋଟିଏ ଉତ୍ତମ ସନ୍ତାନ ଜାତ ହୋଇଛି। ଏଇଭଳି ଭାବରେ ମହାରାଜ ଦିଲୀପ ସେ ଗୋମାତାଙ୍କୁ ଭକ୍ତି କରୁଥିଲେ, ପୂଜା କରୁଥିଲେ ଏବଂ ଗୁରୁ ନିଷ୍ଠା ଭାବ ଏତେ ପରିମାଣରେ ଥିଲା ଯେ ବିନା ଅନୁମତିରେ ଭୋକରେ ରହୁଥିଲେ ବି ସେ ଦୁଗ୍ଧ ଦୋହନ କରି ପାନ କରୁନଥିଲେ। ଜଣେ ରାଜା ହେଇ ବି ସେ ଗୁରୁଦେବଙ୍କ ଆଦେଶରେ ଗୋ ପୂଜା କରିବା ପାଇଁ, ଗୋ ସେବା କରିବା ପାଇଁ ଗୋଶାଳାରେ, ଗୁହାଳରେ ନିଜେ ଗୋମାତାଙ୍କ ପାଖରେ ଶୟନ କରୁଥିଲେ ଆଉ ସବୁବେଳେ ମନ୍ତ୍ର ଉଚ୍ଚାରଣ କରୁଥିଲେ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଥିଲେ ଏବଂ ଗୋମାତାଙ୍କର ମନ୍ତ୍ର ଉଚ୍ଚାରଣ କରୁଥିଲେ।
ଭୋ ଗୌ ମାତରଃ ଇଦମ୍ ଅନ୍ନಂ ସମର୍ପୟାମି, କଲ୍ୟାଣಂ କୁରୁ ଇଦମ୍ ଅନ୍ନಂ ସମର୍ପୟାମି। ଆମେ ମଧ୍ୟ ଯେତେବେଳେ ଗୋମାତାଙ୍କୁ ସେବା କରିବା, ଘାସ ଦେବା ଖାଇବା ପାଇଁ କି ରୁଟି ଦେବା ଖାଇବା ପାଇଁ କି କୌଣସି ଖାଦ୍ୟ ଦେଲାବେଳେ ଆମେ ମଧ୍ୟ 7 ଥର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା, ଆମର ସମସ୍ତ ପାପତାପ ଖଣ୍ଡନ ହେବ। ଭୋଗୌ ମାତରଃ ଇଦମ୍ ଅନ୍ନಂ ସମର୍ପୟାମି, କଲ୍ୟାଣಂ କୁରୁ ଇଦମ୍ ଅନ୍ନಂ ସମର୍ପୟାମି। ଆଉ ଗୋଟେ ମନ୍ତ୍ର ଆମେ ଉଚ୍ଚାରଣ କରିପାରିବା। ଧେନୁ ତବಂ କାମଧେନୁ ସର୍ବ ପାପ ନିବାରିଣୀ ମୁଖ୍ୟ ଫଳ ପ୍ରଦାୟିନୀ ଚମାତ୍ର ଦେବୀ ନମସ୍ତୁତେ। ଓମ୍ ଭୂର୍ଭୁବସ୍ୱଃ ତତ୍ସର୍ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସର୍ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସର୍ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ଗୌ ମାତା କି ଜୟ, ଗୌ ମାତା କି ଜୟ, ଗୌ ମାତା କି ଜୟ।